ତ ସାଇନ୍ସ ପଢ଼ିବାର ଇଚ୍ଛା ଅଛି।
ଓକେ।
ତ ପଢ଼ା ଉପରେ ଫୋକସ୍ କରିବେ।
ହଁ।
ଆଚ୍ଛା, ଯେହେତୁ ଭଲ କାମ କରୁଛନ୍ତି, ଆଉ କିଛି ବର୍ଷ ପରେ ହିରୋଇନ୍ ହବାର ମିଳିବ, ଯେମିତି ଭୂମିକା ଦିଦି କହିଲେ, ସେ ବି ଚାଇଲ୍ଡ ଆର୍ଟିଷ୍ଟରୁ ହିରୋଇନ୍ ହେଲେ। ସେ କିନ୍ତୁ ଏବେ ଟିକେ ପାଠ ଉପରେ ଫୋକସ୍ କରୁଛନ୍ତି, ଟିକେ ଏତେ କରୁନାହାନ୍ତି। ତ କାଲି ଯଦି ଆପଣ ସିନେମା ନ କରିବେ, ଲୋକ ଯଦି ଭୁଲିଯିବେ?
ଆଉ ଭୁଲିବେନି।
ଚଳିବ? ଭୁଲିବେନି?
ନା।
ଓକେ, ଆପଣ ରିସେଣ୍ଟ ସିନେମା ଆସିଥିଲା ସାର୍, ଯେଉଁଥିରେ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଆପଣ କାମ କରିଥିଲେ, କିନ୍ତୁ ତା ପୂର୍ବରୁ ବି ଆପଣ କରିଥିଲେ ସୁନୈନା ବୋଧେ କରିଥିଲେ, ତା ପୂର୍ବରୁ ଅନାମିକା ନାୟିକା।
ହଁ, ଅନାମିକା ନାୟକ।
କିନ୍ତୁ ଫାଷ୍ଟ ଆକ୍ଟିଂ କେମିତି ଆପଣ ସୁଯୋଗ ପାଇଲେ?
ମୁଁ ଯେତେବେଳେ 3 ଇୟର୍ସର ହେଇଥିଲି, ମୁଁ ଫ୍ୟାସନ୍ ଶୋ କରୁଥିଲି, ତ ମୁଁ ସେଥିରେ ମିସ୍ ଲିଟିଲ୍ ଓଡ଼ିଶା ୱିନର୍ ହେଇଥିଲି, ତ ସେଇଠୁ ମୋତେ ଅଫର୍ ଆସିଥିଲା।
ଆଚ୍ଛା,
ଫାର୍ଷ୍ଟ ସିରିଏଲର ନା କାହାର ସିରିଏଲର
ହଁ।
ଫାର୍ଷ୍ଟ ସିରିଏଲ କ'ଣ
ଆସିଲା?
ହଁ, ସିରିଏଲର।
ଥିଲା?
ଫାର୍ଷ୍ଟ ସିରିଏଲ କ'ଣ ଥିଲା?
ମୁଁ ବି ଅର୍ଦ୍ଧାଙ୍ଗିନୀ।
ସେଥିରେ କ'ଣ ଚରିତ୍ର ଥିଲା? ସେଥିରେ ଡାଇଲଗ ମିଳିଥିଲା ଆପଣଙ୍କୁ?
ହଁ।
କେତେ ଫୁଲେଇ ହେଉଥିଲେ ଆପଣ ସେଠି?
ବହୁତ।
ବହୁତ। ଏବେ ବି ହୁଅନ୍ତି?